Hello students, welcome to my YouTube channel. Myself Sanjay Kumar Behera. First for I want to wish good morning to all loving dear students and my loving friends. ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା 8th class science chapter 12 top selected MCQ। ତ ଦେଖନ୍ତୁ, ପୂର୍ବ ଭଳି ଏଥର ମଧ୍ୟ ଆମେ ଡିସ୍କସନ୍ କରୁଛେ ଯାହାକି ଚାପ୍ଟର 12। ଏହା ପୂର୍ବରୁ ମୁଁ ଅଲରେଡ଼ି ଚାପ୍ଟର 13, 14, 15 ଆଲୋଚନା କରିସାରିଛି ଏବଂ ତା ବି ତୁମମାନଙ୍କର ବହୁତ ଭଲ ରେସ୍ପନ୍ସ ଥିଲା ଆଉ ସେଥିପାଇଁ ନେଇକି ଆସିଛି ଆଜିର କ୍ଲାସ୍। ଦେଖନ୍ତୁ, ଲେଟ୍ ଟାଇମ୍ ନକରି ଆରମ୍ଭ କରିଦେବା। ଆଜିର ଫାର୍ଷ୍ଟ କ୍ୱେଶ୍ଚେନ୍ ଅଛି, ନିମ୍ନୋକ୍ତ କେଉଁଠି ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ବଳ ମାପିବା ପାଇଁ ବ୍ୟବହୃତ ହୁଏ? ଦେଖନ୍ତୁ, ଆମ ପାଖରେ ଅପସନ୍ କ'ଣ ଅଛି? ଥର୍ମୋମିଟର ଅଛି, ସ୍ପ୍ରିଙ୍ଗ ବାଲାନ୍ସ ଅଛି, ଡାଇନାମୋ ଅଛି, ଭୋଲ୍ଟମିଟର ଅଛି। ଓକେ, ସେ କହୁଛି ଏଇ ଯୋଉ ଅପସନ୍ ଚାରିଟି ଏ, ବି, ସି, ଡି, ଚାରିଟି ଅପସନ୍ ଭିତରୁ କେଉଁ ବସ୍ତୁଟିକୁ, ମାନେ କାହାକୁ ଆମେ ସାଧାରଣତଃ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ବଳକୁ ମାପିବା ପାଇଁ ବ୍ୟବହାର କରୁ ବା କରାଯାଏ? ତ ଯେଉଁ ପିଲାମାନେ ଅପସନ୍ ବି କୁ ଚୁଜ୍ କରୁଛନ୍ତି, ସ୍ପ୍ରିଙ୍ଗ ବାଲାନ୍ସ ରାଇଟ୍ ଆନ୍ସର। ତ ଯେଉଁ ପିଲାମାନେ ଆପଣଙ୍କର ସ୍ପ୍ରିଙ୍ଗ ବାଲାନ୍ସକୁ ମାରୁଛନ୍ତି, ରାଇଟ୍ ଆନ୍ସର ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଘର୍ଷଣ ବଳ ଉଭୟ ପୃଷ୍ଠର ଡେସ୍ ଉପରେ ନିର୍ଭର କରେ। ଯେ ଦୁଇଟି ବସ୍ତୁ, ଅର୍ଥାৎ ଘର୍ଷଣ ବଳ ଡେସ୍ ଉପରେ, କାହା ଉପରେ, ପୃଷ୍ଠର କାହା ଉପରେ ସେ ନିର୍ଭର କରୁଅଛି? ଅପସନ୍ ଏ ଆୟତନ, ଅପସନ୍ ବି କ୍ଷେତ୍ରଫଳ, ଅପସନ୍ ସି ବର୍ଗଫଳ, ଅପସନ୍ ଡି ମସୃଣତା। ତ ଆନ୍ସର ହେବ କ'ଣ ଆପଣଙ୍କର? ମସୃଣତା। ଅତଏବ ଦୁଇଟି ବସ୍ତୁର ପୃଷ୍ଠ ଉପରେ ବା ପୃଷ୍ଠଟା ହିଁ ବା ପୃଷ୍ଠର ମସୃଣତା ହିଁ ଉଭୟ ପୃଷ୍ଠ ଉପରେ ଯେଉଁ ଘର୍ଷଣ ବଳ ନିର୍ଭର କରିଥାଏ। ଯଦି ଆପଣଙ୍କ ଦୁଇଟି ପୃଷ୍ଠ ଯଦି ଆପଣଙ୍କର ଅମସୃଣ ଥିବ, ତେବେ ସେଇଠି ଅଧିକ ଘର୍ଷଣ ହେବ। ଯଦି କମ୍ ମସୃଣ ଥିବ ବା କମ୍ ଘର୍ଷଣ ମଧ୍ୟ ହେବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରଯୁକ୍ତ ବଳଟି ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କଣ କୁହାଯାଏ? ପ୍ରଯୁକ୍ତ ବଳଟି ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କଣ କହିବା? ତାକୁ କହିବା ସ୍ଥୈତିକ ଘର୍ଷଣ ବଳ। କଣ କହିବା? ସ୍ଥୈତିକ ଘର୍ଷଣ ବଳ। ଅତଏବ ଯାହାକି କନଷ୍ଟାଣ୍ଟ ଅଛି, ଏପଟେ ଯୋଉ ବଳଟି ପ୍ରୟୋଗ ଅଛି, ବଳଟି ଏଇ ବସ୍ତୁ ଉପରେ କୌଣସି ମୁଭମେଣ୍ଟ କରିବା ପାଇଁ ବା ମୁଭମେଣ୍ଟ କରେଇ ପାରୁନାହିଁ। କାହିଁକି ନା ଏ ବଳ ନିଶ୍ଚିତ ଭାବେ ଲେସ୍ କାହାଠାରୁ? ଉକ୍ତ ବସ୍ତୁର ବଳ ଅପେକ୍ଷା ବା ଶକ୍ତି ଅପେକ୍ଷା। ଓକେ, ଯେଉଁଥିପାଇଁ ବଳଟି ଗତି କରିପାରୁନାହିଁ। ତ ବଳଟି ଗତି କରି ନ ପାରୁଥିବା ହେତୁ ଏଠି କଣ ରହୁଛି ନା ସ୍ଥୈତିକ ଘର୍ଷଣ ରହୁଛି। କଣ ରହୁଛି ନା ସ୍ଥୈତିକ ଘର୍ଷଣ ବଳ ରହୁଛି। ଅର୍ଥାৎ ସେ କହୁଛି ଏ ଯୋଉ ଉପରେ, ଯୋଉ ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳ ଆମେ କଣ କହିବା ନା ସ୍ଥୈତିକ ଘର୍ଷଣ ବଳ ବୋଲି ଆମେ କହିବା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବସ୍ତୁ ଠିକ ଗତିଶୀଳ ହେବାକୁ ଆରମ୍ଭ କରିବା ଅବସ୍ଥାରେ, ବସ୍ତୁ ଠିକ ଗତିଶୀଳ ହେବାକୁ ଆରମ୍ଭ କରିବା ଅବସ୍ଥାରେ କ୍ରିୟାଶୀଳ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳକୁ କଣ କୁହାଯାଏ? ତ ଦେଖ, ଯେତେବେଳେ ବସ୍ତୁଟି ବର୍ତ୍ତମାନ ଗତିଶୀଳ ହେବା ଆରମ୍ଭ କଲା, ଓକେ, କାହିଁକି ନା ୟାପରେ ଫୋର୍ସ ଆମେ ଆପ୍ଲାଏ କରିଛୁ। କୁହାଯାଇଥିଲା କଣ ନା ଯେପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହେଇଛି, ସେ ପର୍ଯ୍ୟନ୍ତ ଗୋଟେ ସ୍ଥିର ବସ୍ତୁ ଗତିଶୀଳ ହୁଏ ନାହିଁ କିମ୍ବା ଗତିଶୀଳ ବସ୍ତୁ ସ୍ଥିର ହୁଏ ନାହିଁ। କାହିଁକି ନା without external force a body cannot change on its position, yes or no? ଯାହାକି ନ୍ୟୁଟନ ଫାର୍ଷ୍ଟ ଲ। ସେ କହୁଛି ଯେତେବେଳେ ବସ୍ତୁଟି ଗତିଶୀଳ ହେବାକୁ ଆରମ୍ଭ କଲା, ଅର୍ଥାତ୍ ସେଇଠି କ'ଣ କିସ ଥିଲା ନା ଗତି କରିବା ନ କରିବା ପୂର୍ବରୁ ସ୍ଥୈତିକ ଘର୍ଷଣ ଥିଲା। ଯେତେବେଳେ ସେଇ ସ୍ଥୈତିକ ଘର୍ଷଣ ବଳକୁ ଜଷ୍ଟ ଆମର କହିବା ସର୍ବୋଚ୍ଚ ଯେ ପହଞ୍ଚିଯିବ, ସେଟା କଣ କହିବା ନା ଚରମ ଘର୍ଷଣ ବଳ। କଣ କହିବା? ଚରମ। ତ ଯେଉଁ ପିଲାମାନେ ଅପସନ ଏ କୁ ଚୁଜ୍ କରୁଛନ୍ତି, that right answer. ତ ଚରମ ଘର୍ଷଣ ବଳ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବସ୍ତୁଟି ଗତିଶୀଳ ଥିବା ଅବସ୍ଥାର ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କଣ କୁହାଯାଏ ନା ଅପସନ ଚରମ ଘର୍ଷଣ ବଳ, ଯାହାକି ଅପସନ ଏ, ଯାହାକି କିଛି ସମୟ ପୂର୍ବରୁ କହିକରି ଆସିଥିଲି। ପରବର୍ତ୍ତୀ କ୍ୱେଶ୍ଚନ, ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ଉପରେ କେଉଁ ଅବସ୍ଥା ରହିବା ଯୋଗୁଁ ଘର୍ଷଣ ଉତ୍ପନ୍ନ ହୁଏ? ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ଉପରେ କେଉଁ ଅବସ୍ଥାରେ ରହିବା ଯୋଗୁଁ ଘର୍ଷଣ ଉତ୍ପନ୍ନ ହେଉଅଛି? ଠିକ ଅଛି, ତ ସେ କହୁଛି ଆପଣଙ୍କର ସମାନ୍ତରାଳ, ତିର୍ଯ୍ୟକ, ଭୂଲମ୍ବ ନା ଇଣ୍ଟରଲକିଂ। ଦେଖ, ଏଇ ଇଣ୍ଟରଲକିଂ ମିନ୍ସ ଆମେ ଯେତେବେଳେ ଗୋଟି ବସ୍ତୁ ଏମିତି ଲାଗି ଲାଗି ରହିବେ ବା ସର୍ଫେସ୍ ଟୁ ସର୍ଫେସ୍ କଣ୍ଟାକ୍ଟ କରିବେ, ସେତେବେଳେ କଣ ହୁଏ ନା ଘର୍ଷଣ ଉତ୍ପନ୍ନ ହୋଇଥାଏ। ତ ସେ ସେଇ କଥା ହିଁ କହୁଛି ନା, ଗୋଟେ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ଉପରେ କେଉଁ ଅବସ୍ଥା ରହିଲେ ଘର୍ଷଣ ଉତ୍ପନ୍ନ ହୁଏ ନା ଆପଣଙ୍କ ଇଣ୍ଟରଲକିଂ। ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କଲେ, that is right answer. ତ କ'ଣ ହବ? ଇଣ୍ଟରଲକିଂ। ଠିକ ଅଛି, ଦେଖନ୍ତୁ ଏଠି ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଆମେ ପିନ୍ଧୁଥିବା ଜୋତା ବା ଚପଲର ସୋଲରେ କଟା କଟା ଚିହ୍ନ କାହିଁକି ଥାଏ? ଆମେ ପିନ୍ଧୁଥିବା ଜୋତା ବା ଚପଲର ସୋଲରେ କଟା କଟା ଚିହ୍ନ କାହିଁକି ଥାଏ? ତ ଦେଖିବା, ତ ଆକର୍ଷଣୀୟ ଦେଖାଯିବା ପାଇଁ, ଘର୍ଷଣ ବୃଦ୍ଧି ପାଇଁ, ଘର୍ଷଣ ହ୍ରାସ ପାଇଁ, ଚାପ ପକାଇବା ପାଇଁ। ତ ଏଠି କହୁଛି ଆକର୍ଷଣୀୟ ଦେଖାଯିବା, କ'ଣ ଆମେ କ'ଣ ଜୋତାର ତଳ ସୋଲକୁ ଆମେ କେବେ ଅନଉ କି, ଦେଖୁ କି? ତେଣୁ ଏହା ଅପସନ୍ ଏ ଟି ସମ୍ପୂର୍ଣ୍ଣ ଭାବେ ଗଲତ ଅଛି। ତ ଜୋତା ଚପଲ ସୋଲରେ କାହିଁକି କଟା ଚିହ୍ନ ଥାଏ ନା ଘର୍ଷଣ ଅଧିକ ହବ। ତ ମନେ ରଖିବା ଦରକାର, ଯଦି ଘର୍ଷଣ ଅଧିକ ନ ହବ, ଆମେ ଚଟାଣ ଉପରେ ଚାଲିଲେ କ'ଣ ହବ? ଆମକୁ କ'ଣ ହେଇଯିବ? ଆମେ ଧକ୍କା ଲାଗିବ ବା ଆମେ ତାକୁ ସ୍ଲିପ୍ କରିଯିବ, ଗୋଡ଼ଟି ସ୍ଲିପ୍ କରିଯିବ, ଯଦି ଆମେ କ'ଣ ହେବା, ଧକ୍କା ଖାଇବା ବା ପଡ଼ିଯିବା। ସେଥିପାଇଁ ଘର୍ଷଣ ବୃଦ୍ଧି ପାଇଁ, ଅର୍ଥାତ୍ ଘର୍ଷଣ ହ୍ରାସ ନୁହେଁ, ଘର୍ଷଣ ବୃଦ୍ଧି ପାଇଁ ଆମେ କ'ଣ କରୁ ନା ଆପଣଙ୍କର ଜୋତା ବା ଚପଲ ସୋଲକୁ ଆମେ କଟା କଟା ଚିହ୍ନ ରଖାଯାଇଥାଏ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗତି କରୁଥିବା ଯାନମାନଙ୍କରେ ଘର୍ଷଣ କମାଇଲେ କ'ଣ ହୁଏ? ଗତି କରୁଥିବା ଯାନମାନଙ୍କରେ ଘର୍ଷଣ କମାଇଲେ କ'ଣ ହୁଏ? ତ ଘର୍ଷଣ କ'ଣ ନା ବ୍ରେକ୍, ଆମେ ଯେଉଁ ବ୍ରେକ୍ ୟୁଜ୍ କରୁଛେ ଯାନମାନଙ୍କରେ, that is କ'ଣ ନା ଘର୍ଷଣ ବଢ଼ାଏ। ତ ଘର୍ଷଣ କମିଲେ କ'ଣ, ବ୍ରେକ୍ ମାରିଲେ କ'ଣ ହୁଏ? ତା ଗତି କମିଯାଏ, ଗତିଟା କ'ଣ ହୁଏ? କମିଯାଏ। ଯଦି ଆମେ ଘର୍ଷଣକୁ କମାଇଦବା ବା ବ୍ରେକ୍ ମାରିବା ନାହିଁ, ତ କ'ଣ ହବ? ଗତି ଅଧିକ ହବ, ମିନ୍ସ ବେଗ ବୃଦ୍ଧି ପାଇବ। ତ ଅପସନ୍ ଯେଉଁ ପିଲାମାନେ ବି କୁ ଚୁଜ୍ କଲେ, that right answer. ତ ବି ହବ ଏହା ରାଇଟ୍ ଆନ୍ସର, ଯାକି ବେଗ ବୃଦ୍ଧି ପାଏ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଏକ ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗଡ଼ିବା ବେଳେ, ଏକ ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗଡ଼ିବା ବେଳେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ? ଯେହେତୁ ସେ ଗଡୁଛି, ତ ଗଡୁଛି ନା, ଗଡ଼ିବା ବେଳେ କେଉଁ ପ୍ରକାର ଘର୍ଷଣ ସୃଷ୍ଟି ହୁଏ ନା ଗଡ଼ାଣି ଘର୍ଷଣ। କ'ଣ ହୁଏ ନା ଗଡ଼ାଣି ଘର୍ଷଣ। ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ଏକ ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗଡ଼ିବା ବେଳେ କ୍ରିୟାଶୀଳ ଘର୍ଷଣକୁ କ'ଣ କୁହାଯାଏ ନା ଆପଣଙ୍କ ଗଡ଼ାଣି ଘର୍ଷଣ ବୋଲି କୁହାଯାଏ, ଯାହାକି ଅପସନ୍ ଡି ଏହାର ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତରଳ ଓ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ, ତରଳ ଓ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ଓ ନିର୍ଜୀବ ମାନଙ୍କର ଗତି ବେଳେ କେଉଁ ପ୍ରକାର ଘର୍ଷଣ ବସ୍ତୁଟି ଉପରେ କ୍ରିୟାଶୀଳ ହୋଇଥାଏ? ତ କେଉଁ ପ୍ରକାର ଘର୍ଷଣ ଦେଖିବା ଆମେ ଏଠି। ତ ଯେଉଁ ପିଲାମାନେ ଏଠି ଆପଣଙ୍କର ଅପସନ୍ ବି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର, ଯାହାକୁ ଆମେ କହିବା ଆପଣ ଲିମିଟିଂ ଫ୍ରିକ୍ସନ। କ'ଣ କହିବା? ଲିମିଟିଂ ଫ୍ରିକ୍ସନ ବା ଆମେ ପ୍ରବାହ ଘର୍ଷଣ ବୋଲି କହିବା। ସାଧାରଣତଃ ଏହା ତରଳ ଓ ଗ୍ୟାସୀୟ ପଦାର୍ଥ ଦ୍ୱାରା ଓ ସଜୀବ ନିର୍ଜୀବମାନଙ୍କର ଗତି ବେଳେ କେଉଁ ଘର୍ଷଣ ସୃଷ୍ଟି ହୁଏ ନା ପ୍ରବାହ ଘର୍ଷଣ। ଯେଉଁ ପିଲାମାନେ ଅପସନ୍ ବି କୁ ଚୁଜ୍ କରିଛନ୍ତି, that is right answer. ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ, ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ ନା ଯେଉଁ ପିଲାମାନେ ଅପସନ୍ ଡି ଡ୍ରାଗ ମାରୁଛନ୍ତି ବା ଅପସନ୍ ଏ କୁ ଚୁଜ୍, ରାଇଟ୍ ଆନ୍ସର। ତ ସେ କହୁଛି କ'ଣ ନା ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ ନା ଡ୍ରାଗ କୁହାଯାଏ। କ'ଣ କୁହାଯାଏ? ଆପଣଙ୍କର ଡ୍ରାଗ ବୋଲି କୁହାଯାଏ, ମିନ୍ସ ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। ତ ଏଠି ଆମକୁ ଅପସନ୍ 1, 2 I, third I, IV ଚାରିଟି ଅପସନ୍ ଅଛି। ଏଠି ଚାରିଟି ଅପସନ୍ ଭିତରେ କେଉଁ ଅପସନ୍ ଗୁଡ଼ିକ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଠିକ ଅଛି? ତ ଠିକ ଅଛି, ଏବେ ଦେଖିବା। ଗୋଟେ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ଗତିଶୀଳ ହେଉଥିବା ବେଳେ ଗତିଜ ଘର୍ଷଣ ବସ୍ତୁ ଉପରେ କ୍ରିୟାଶୀଳ ହୁଏ, ରାଇଟ୍ ଆନ୍ସର। ଗୋଟେ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ଗତିଶୀଳ ହେଉଥିବା ବେଳେ ଗତିଜ ଘର୍ଷଣ ବସ୍ତୁଟି କାହା ଉପରେ ନା ବସ୍ତୁଟି ଉପରେ କ୍ରିୟାଶୀଳ ହୁଏ। ଅତଏବ ଆମେ ଜାଣିଲେ ଯେ IT ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଏ ପରବର୍ତ୍ତୀ ଅପସନ, ସଂସ୍ପର୍ଶ ଥିବା ଦୁଇଟି ପୃଷ୍ଠ ପାଇଁ ଖସାଣି ଘର୍ଷଣ ବା ସ୍ଥୈତିକ ଘର୍ଷଣ ଅଧିକ ଥାଏ ନା, ସମ୍ପୂର୍ଣ୍ଣ ଭୁଲ ଅଛି। ଖସାଣି ଘର୍ଷଣ ସ୍ଥୈତିକ ଘର୍ଷଣ ଠାରୁ କମ ଥାଏ। ଓକେ, ଏହା ଆପଣଙ୍କର ଗଲତ, ମିନ୍ସ 2I ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି। ଥାର୍ଡ I, ଗୋଟେ ବସ୍ତୁ ଅନେକ ବସ୍ତୁ ଉପରେ ଗଡୁଥିବା ବେଳେ ସୃଷ୍ଟି ହେଉଥିବା ଗଡ଼ାଣି ଘର୍ଷଣ ଖସାଣି ଘର୍ଷଣ ଠାରୁ କମ ହୋଇଥାଏ, ରାଇଟ୍ ଆନ୍ସର, ଯାହାକି ମୁଁ ଆପଣ ଜଷ୍ଟ କିଛି ସମୟ ପୂର୍ବରୁ କହିକି ଆସିଲି। ତ ଏଠି ଅଧିକ ଥିଲେ ଏଠି କମ ହବ, ତ ଥାର୍ଡ IT ଠିକ ଅଛି। IV, ପ୍ରବାହ ମଧ୍ୟରେ ଗତିଶୀଳ ବସ୍ତୁଗୁଡ଼ିକ ଆକୃତି ସହ ଘର୍ଷଣ ବୃଦ୍ଧି ବା ହ୍ରାସ କୌଣସି ସମ୍ପର୍କ ନାହିଁ। ନା ସମ୍ପର୍କ ଅଛି ନା ନାହିଁ? କିଏ କହିଲା ଅଛି? ଅତଏବ ଏହା ମଧ୍ୟ ଆପଣଙ୍କର ଭୁଲ। ତ ଆମର ଠିକ ହେଲା କଣ ନା I and 3I।
ଏବେ ଦେଖିବା ଅପସନ୍ ଦେଖିବା। ଯେଉଁ ପିଲା ଅପସନ୍ ସି କୁ ଚୁଜ୍ କରିବା ଏଇଟା ରାଇଟ୍ ଆନ୍ସର। ତ option C means I and 3 I ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Ball and bearing ର ବ୍ୟବହାର ଦ୍ୱାରା ସ୍ଥୈତିକ ଘର୍ଷଣ ଡ୍ୟାସକୁ ରୂପାନ୍ତରିତ ହୁଏ। ତ ଏଇଠି ଆପଣ କ'ଣ ହବ ନା ଗଡ଼ାଣି ଘର୍ଷଣ। କ'ଣ ହବ? ଗଡ଼ାଣି ଘର୍ଷଣ। ବଲ୍ ଆଣ୍ଡ ବିୟରିଂ ଯେଉଁ ରହୁଛି ବ୍ୟବହାର ଦ୍ୱାରା ସ୍ଥୈତିକ ଘର୍ଷଣ କ'ଣ ହୁଏ, କେଉଁ ଘର୍ଷଣ ରୂପାନ୍ତରିତ ହୁଏ ନା ଗଡ଼ାଣି ଘର୍ଷଣକୁ ରୂପାନ୍ତରିତ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ଏଠି option I, 2 I, third and IV ଅଛି। ଏଇ ଚାରିଟି ଅପସନରେ କେଉଁଠି ଠିକ୍ ଅଛି ଆମେ ଚାଲନ୍ତୁ ପଢିବା, ବୁଝିବା ଏବଂ ଜାଣିବା। ଏ ଯୋଉ ଖସାଣି ଘର୍ଷଣ ଗଡ଼ାଣି ଘର୍ଷଣ ଠାରୁ ଅଧିକ ହୋଇଥାଏ, ଠିକ୍ ଅଛି। ତ ଖସାଣି ଘର୍ଷଣଟା ଗଡ଼ାଣି ଅଧିକ ଥାଏ, କାହିଁକିନା ଗଡ଼ିବା ଆଉ ଖସାଣି ବା ଖସିବାଟା ନିଶ୍ଚିତ ଭାବରେ ଏଇଟା ଅଧିକ ରହିବ କାହାଠାରୁ ନା ଗଡ଼ାଣି ଘର୍ଷଣ ଠାରୁ। ତ ଅପସନ୍ I ଆପଣଙ୍କ ଠିକ୍ ଅଛି। ଗୋଟେ ଗତିଶୀଳ ବାକ୍ସକୁ ଘୁଞ୍ଚାଇବା ଗତିହୀନ ବାକ୍ସକୁ ଘୁଞ୍ଚାଇବା ଠାରୁ କଷ୍ଟ ହୋଇଥାଏ, ଭୁଲ ଅଛି। ଗୋଟେ ଗତିଶୀଳ ବାକ୍ସକୁ ଘୁଞ୍ଚାଇବାଟା ବହୁତ ସହଜ ହୁଏ ଗୋଟେ ଗତିହୀନ ବାକ୍ସ ଠାରୁ, ୟେସ୍ ନ? ତ ସମ୍ପୂର୍ଣ୍ଣ 2 IT ଆପଣଙ୍କର ଭୁଲ ଅଛି। ଥାର୍ଡ I, ଘର୍ଷଣ ପୃଷ୍ଠର ଆୟତନ ଉପରେ ନିର୍ଭର କରେ ନା, ଘର୍ଷଣ ଆୟତନ ନୁହେଁ, ପୃଷ୍ଠର ମସୃଣତା ଉପରେ ନିର୍ଭର କରେ, ମସୃଣତା ଉପରେ ନିର୍ଭର କରିଥାଏ। ତ ଥାର୍ଡ ବି ଭୁଲ ଅଛି ଆପଣଙ୍କର। ଘର୍ଷଣ ପୃଷ୍ଠ ମସୃଣତା ଉପରେ ନିର୍ଭର, ଠିକ ଅଛି। ତ I ବି ଆପଣଙ୍କର ସମ୍ପୂର୍ଣ୍ଣ ଠିକ ଅଛି। ତ option I and IV means ଯେଉଁ ପିଲା ଅପସନ୍ ସି କୁ ଚୁଜ୍ କଲେ ରାଇଟ୍ ଆନ୍ସର, ତ I and I V ଏହାର ରାଇଟ୍ ଆନ୍ସର ହବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଏରୋପ୍ଲେନ କେଉଁ ଘର୍ଷଣ ଯୋଗୁଁ ବାୟୁରେ ଗତି କରିପାରେ? ଏରୋପ୍ଲେନଟି କେଉଁ ଘର୍ଷଣ ଯୋଗୁଁ ବାୟୁର ମାନେ ଗତି କରିପାରେ ନା ଅପସନ ହେଉଛି ଆପଣଙ୍କ ବି ମିନ୍ସ ପ୍ରବାହ ଘର୍ଷଣ ଦ୍ୱାରା ବାୟୁରେ ସେ ଗତି କରିପାରେ। ଅର୍ଥାৎ ଏରୋପ୍ଲେନଟି ଆପଣ ପ୍ରବାହ ଘର୍ଷଣ ଦ୍ୱାରା ବାୟୁର ଗତି କରେ। ଦେଖ, ଖସାଣି ଘର୍ଷଣ ଏରୋପ୍ଲେନ ତ ପଡ଼ିକି ଚୁନା ହେଇଯିବ ନା, ସ୍ଥୈତିକ ଘର୍ଷଣ ତ ନୁହେଁ, କାହିଁକି ନା ଅଲରେଡି ବର୍ତ୍ତି ଏରୋପ୍ଲେନ ସ୍ଥିର ନଥାଏ। ତ ଗଡ଼ାଣି ଘର୍ଷଣ ତ ହବ ନାହିଁ, ଯେତେବେଳେ ସେ ଷ୍ଟାଣ୍ଡିଂ ଦଉଛି ସେତେବେଳେ ଗଡ଼ାଣି ଘର୍ଷଣ ହବ, ଠିକ ଅଛି। ତ ଏଇଠି କ'ଣ ହବ? ଆଉ ପ୍ରବାହ ଘର୍ଷଣ ଦ୍ୱାରା କ'ଣ ହୁଏ ନା ବାୟୁରେ ଗତି କରିଥାଏ। ଚକ ଲାଗିଥିବା ଲଗେଜ କେଉଁ ଘର୍ଷଣ ଯୋଗୁଁ ସହଜରେ ଘୁଞ୍ଚାଇ ହୁଏ? ଚକ ଲାଗିଥିବା ଲଗେଜ କେଉଁ ଘର୍ଷଣ ବଳ ଯୋଗୁଁ ସହଜରେ ଘୁଞ୍ଚାଇ ହୁଏ? ଆପଣ ଗଡ଼ାଣି ଘର୍ଷଣ। କ'ଣ ହୁଏ ନା ଗଡ଼ାଣି ଘର୍ଷଣ ଦ୍ୱାରା ଏହା ସହଜରେ ଘୁଞ୍ଚାଇ ହୁଏ। ଆଜି ତ କ୍ଲାସ୍ ଥିଲା ଆପଣଙ୍କର କ୍ଲାସ୍ 8 ଚାପ୍ଟର ଆପଣଙ୍କର ଆମେ କହିବା ଘର୍ଷଣ। ତ ଯଦି କ୍ଲାସଟି ଭଲ ଲାଗିଛି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣ ଯଦି ଭଲ ଲାଗେ ଆପଣ ଲାଇକ୍ ମଧ୍ୟ କରନ୍ତୁ, ଯଦି ପାରିତ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ପାଇଁ ମୁଁ ନିଶ୍ଚିତ ଭାବେ ନୂଆ ନୂଆ କ୍ଲାସ୍ ନେଇକରି ଆସିବି। Thank you. Jay Jagannath, Jay Jagannath.